ସ୍ୱାମୀଙ୍କୁ ଯଦି ପଟେଇବାକୁ ଚାହଁ, ତାହେଲେ ଭଲ ଭଲ ଖାଇବା ବନେଇକି ଦେବା ପାଇଁ ପଡ଼ିବ। ଦେଖିବା ପଟୁଛନ୍ତି କି ନାହିଁ। ହାଇ ସାଙ୍ଗମାନେ, ଜୟ ଭୋଳାନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଜି ଖାଇବା ବନେଇବା ତ ଷ୍ଟାର୍ଟ ହେଇଗଲାଣି, ଅଧା ଅଧା ସବୁ ହେଇଗଲାଣି, ସମ୍ପୂର୍ଣ୍ଣ ହେଇନି। ଆଉ ସବୁ ଯେତେବେଳେ ହେଇସାରିବ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ସବୁ କ'ଣ କ'ଣ ବନେଇଛି। ଆଉ ଏସବୁ ଖାଇବା ବନେଇବାର କାରଣ ହେଲା, ସବୁଦିନ ତ ଏମିତି ନର୍ମାଲି ବନାଏ, କିନ୍ତୁ ଆଜି କିଛି ତାଙ୍କ ପସନ୍ଦରେ ବନେଇବି। ଯାହାକି କଥାରେ ଅଛି, ସ୍ୱାମୀଙ୍କୁ ଯଦି ପଟେଇବାକୁ ଚାହଁ ତାହେଲେ ଭଲ ଭଲ ଖାଇବା ବନେଇକି ଦେବା ପାଇଁ ପଡ଼ିବ। ତ ଦେଖିବା ସେଇ କଥାଟା ସତ କି ମିଛ। ଆଉ ମୁଁ ଆଜି ତ ତାଙ୍କ ପସନ୍ଦର ଖାଇବା ବନେଇଛି, ଆଉ ସେ ଖାଇଲା ପରେ ଦେଖିବା କେମିତି ଲାଗୁଛି। ସେ ଖାଇସାରିଲା ପରେ କହିବେ, ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ସବୁ କ'ଣ କ'ଣ ବନେଇଛି। ଆଉ ଗୋଟେ କଥା ହେଲା କି ସେ ମୋତେ ତାଙ୍କୁ ପଟେଇବାର କାରଣ ହେଲା ଏଇଆ କି ସେ ମୋତେ କୁଆଡ଼େ ବି ନେଇକି ଯାଉନାହାନ୍ତି ବୁଲିବା ପାଇଁ। ମୁଁ ଘରେ ରହି ରହି ମୋତେ ଆଉ ଭଲ ଲାଗୁନି, ମୁଁ ଟିକେ ବୁଲିବାକୁ ଯିବା ପାଇଁ ଚାହୁଁଛି। ସେଥିପାଇଁ ତାଙ୍କୁ ଟିକେ ତେଲ ଲଗାଉଛି ଆଉ ଖାଇବା ବନେଇକି ତାଙ୍କୁ ଟିକେ ପଟଉଛି। ଦେଖିବା ସେ ଯଦି ପଟେଇକି ମୋତେ ଟିକେ ନେଇଗଲେ ବୁଲିବା ପାଇଁ, ମୁଁ ଟିକେ କୁଆଡ଼େ ଟିକେ ବୁଲି ଆସିବି। ଦେଖିବା ସେ ଆସନ୍ତୁ, ଆସିଲା ପରେ ଦେଖିବା ସେ ଖାଇଲା ପରେ କ'ଣ କହୁଛନ୍ତି, ସେ ପଟୁଛନ୍ତି କି ନାହିଁ ଖାଇବାରେ। ଏଇ କଥାଟା ଶୁଣିଛି ଯେଉଁ କଥା କି ସ୍ୱାମୀଙ୍କୁ ପଟେଇବାକୁ ହେଲେ ଭଲ ତାଙ୍କ ମନ ପସନ୍ଦର ଖାଇବା ବନେଇକି ଦେବା ପାଇଁ ପଡ଼ିବ। ଦେଖିବା ସେଇଟା ସତ କି ମିଛ।
Oh my God.
ଚାଲନ୍ତୁ, ଆଉ ଯେତିକି ବାକି ରହିଲା ଅଧା ଅଧା ମୁଁ ସବୁ ବନେଇ ଦିଏ। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ କଥା ବି ହେଉଛି। ଏଇଠି ଆଳୁ କଷା ବନେଇ ସାରିଲିଣି, ଆଳୁ କଷା ହେଇଗଲାଣି। ଏଇଟା ପୋଇ ଆଳୁ ବାଇଗଣ ତାକୁ ପକେଇକି ଏମିତି ବନେଇଛି। ଆଉ ବେଶୀ ଝୋଳ ନାହିଁ, ଟିକେ ଟିକେ ଶୁଖା ଶୁଖା ଅଛି। ତାଙ୍କର ପୋଇ ବି ବହୁତ ପସନ୍ଦ। ଆଉ ମୁଁ ଏଇଠି ଆଳୁ କଷା ବନେଇଥିଲି, ତା ସହିତ ପୋଇ ବି ଦେଖେଇଲି ବନେଇଥିଲି, କିନ୍ତୁ ମୁଁ ଏଇଠି ପରଟା ବନେଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇ ପାରିନାହିଁ। ପରଟା ବନେଇଥିଲି, ତା ସହିତ ମୁଁ ସିମେଇ ବି ବନେଇଥିଲି। ଆଜି ସବୁ ସାଧା ସାଧା ଖାଦ୍ୟ, ତ ଆଜି କିଛି ବି ନିରାମିଷ, ସବୁ ନିରାମିଷ, କିଛି ବି ଆମିଷ ନାହିଁ। ତ ଏସବୁ ମୁଁ ବନେଇ ସାରିଲା ଭିତରେ ସେ ଆସିକି ପହଞ୍ଚି ଯାଇଥିଲେ, ତ ସେଥିପାଇଁ ମୁଁ ଏକାଥରେ ବାଢ଼ିବା ଭିଡ଼ିଓଟା ହିଁ ବନେଇଦେଲି। ତ ମୁଁ ଏଠି ବାଢ଼ି ଦେଉଛି, ସେ ଖାଇକି କହିବେ କେମିତି ହେଇଛି। ସେ ଏବେ ଆସିଗଲେଣି ଆଉ ମୁଁ ଖାଇବା ବନେଇଥିନି, ତାଙ୍କୁ ବି ବାଢ଼ି ଦେଲିଣି। ସେ ଏବେ ଖାଇବେ, ଖାଇକି ଦେଖିବା ପଟୁଛନ୍ତି କି ନାହିଁ, ମୋତେ କୁଆଡ଼େ ବୁଲିବା ପାଇଁ ନେଉଛନ୍ତି କି ନାହିଁ ଦେଖିବା। ଆଉ ଏ କଥାର ସତ୍ୟାସତ୍ୟ ବି ଆମେ ଜାଣିବା, ଆଗରୁ ଯାହା କହୁଛନ୍ତି କଥାରେ ଯାହା ଅଛି ସେଇଟା ସତ କି ନା। ଆଉ ଚାଲନ୍ତୁ ତାଙ୍କୁ ପଚାରିବା, ସେ ଖାଆନ୍ତୁ, ଖାଇଲା ପରେ ତାକୁ ପଚାରିବା ତାଙ୍କୁ କେମିତି ଲାଗୁଛି ଖାଇବା, ଆଉ ତାପରେ ଦେଖିବା। ହଁ, ଏବେ ଖାଅ, ଖାଇକି କୁହ କେମିତି କ'ଣ ହେଇଛି ବୋଲି। ମାନେ ଆମେ ବି ଆମ ସାଙ୍ଗମାନେ ବି ଜାଣିବା ପାଇଁ ଚାହୁଁଛନ୍ତି କଥାର ସତ୍ୟ ସତ୍ୟ କ'ଣ ଅଛି କି ସ୍ୱାମୀଙ୍କୁ ପଟେଇବା ପାଇଁ ହେଲେ ଭଲ ଭଲ ଖାଇବା, ମାନେ ତାଙ୍କ ମନ ପସନ୍ଦର ଖାଇବା ବନେଇ ଦେବା ପାଇଁ ପଡ଼େ, ତ ସେଇଟା କେତେ ଦୂର ସତ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ନା?
ବହୁତ ଭଲ।
ସତରେ ଭଲ ହେଇଛି?
ବହୁତ ଭଲ।
ଆଉ ତାହେଲେ କ'ଣ କୁଆଡ଼େ ବୁଲେଇବା ପାଇଁ ନେବ ନା ନାଇଁ ଟିକେ?
ନିଶ୍ଚୟ ନିଶ୍ଚୟ।
କୋଉଠିକି ନେବ ବୁଲିବା ପାଇଁ?
ନେଲେ କହିଦେଲେ ସରିଗଲା ନା, ନେଇଗଲା।
ସେଟା ସରପ୍ରାଇଜ ଅଛି।
ସରପ୍ରାଇଜ।
ତାହେଲେ ମୋତେ ନେଇକି ଯିବ ସତରେ?
ନିଶ୍ଚୟ ନିଶ୍ଚୟ।
ତାମାନେ ଏ କଥାଟା ସତ, ମାନେ ଖାଇବା ମାନେ ସ୍ୱାମୀଙ୍କୁ ପଟେଇବା ପାଇଁ ହେଲେ ଖାଇବା ବନେଇକି ଭଲ ତାଙ୍କ ମନ ପସନ୍ଦର ଦେବା ପାଇଁ ପଡ଼ିବ, ତାହେଲେ ଏଇଟା ସତ।
ବନ୍ଧୁମାନେ ଜାଣିବେନି କି ମୁଁ କୋଉଠିକି ନେନି ବୋଲି, ସେ ଦେଖିବେ।
ମାନେ ଏଇଟା ସତ ନା କ୍ୟାମେରା ଆଗରେ ଖାଲି କହିଦଉଛ ହଁ ଭଲ ଲାଗୁଛି ବୋଲି?
ନିଶ୍ଚୟ ନିଶ୍ଚୟ ନେମି ନା।
ନା ଭଲ ଲାଗୁଛି ନା ଖାଲି ଏମିତି କ୍ୟାମେରା ଆଗରେ କହିଦଉଛ?
ବହୁତ ଭଲ, ବହୁତ ଭଲ ହେଇଛି।
ମୁଁ ଯୋଉଠି ଟେଷ୍ଟ କରିଥିଲି ଲୁଣିଆ ଲାଗୁଥିଲା ମତେ।
ନାଇଁ ନାଇଁ, ସେମିତି ନାଇଁ, ଆଳୁ କଷା ହେଇଛି।
ନା ଖାଲି କ୍ୟାମେରା ଆଗରେ କହିଦଉଛ?
ବହୁତ ଭଲ, ଆଜି ବହୁତ ବଢିଆ ହେଇଛି।
ହଉ, ଯଦି କହୁଛ ଯଦି ଭଲ ହେଇଥିବ ଆଉ।